ଦର୍ଶକ ବନ୍ଧୁ, ସତ୍ୟ ସବୁବେଳେ ସାଂଘାତିକ। ସତ୍ୟ ଏଥିପାଇଁ ସାଂଘାତିକ ଯେ ଏହା ଯେତେବେଳେ ସମସ୍ତଙ୍କ ସାମ୍ନାକୁ ଆସେ, ଅନେକ କିଛି ରହସ୍ୟର ଉଜାଗର କରିଦିଏ। ଯିଏ ଯେତେ ବଡ଼ ଚାଲାକ ଅପରାଧୀ ହେଉ, ଯେତେ ବଡ଼ ଗୋପନୀୟ ଅପରାଧ କରିଥାଉ, ସମୟକ୍ରମେ ସତ୍ୟ ଏହାର ରହସ୍ୟକୁ ଏମିତି ଉନ୍ମୋଚିତ କରେ କି ସମ୍ପୂର୍ଣ୍ଣ ବ୍ୟକ୍ତିର ସମ୍ମାନ, ପ୍ରତିପତ୍ତି ଏବଂ ଯେତେ କ୍ଷମତାବାନ ବ୍ୟକ୍ତି ବି ସମ୍ଭବତଃ ଲୋକ ନଜରରେ ତଳକୁ ଖସି ଆସେ। ଠିକ୍ ଯେମିତି ଆମେରିକାର ପୂର୍ବତନ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ଘଟଣାରେ ଘଟିଛି। ଏକ ଅଦାଲତ ବା ନ୍ୟୁୟର୍କର ଏକ ଅଦାଲତ ଡୋନାଲ୍ଡ ଟ୍ରମ୍ପଙ୍କୁ ଶେଷରେ ଦୋଷୀ ସାବ୍ୟସ୍ତ କରିଛି ଏବଂ ମୋଟାମୋଟି ଭାବରେ ଏମିତି ସମୟରେ ଡୋନାଲ୍ଡ ଟ୍ରମ୍ପ ପୁରୁଣା କେସ୍ରେ ଦୋଷୀ ସାବ୍ୟସ୍ତ ହୋଇଛନ୍ତି, ଯାହା ସମ୍ଭବତଃ ତାଙ୍କର ରାଜନୈତିକ ଜୀବନର ପତନ ଘଟାଇ ଦେଇପାରେ ବା ତାଙ୍କୁ ଏକ ନୂଆ ଦିଶାରେ ଆମେରିକାରେ ପୁନର୍ବାର ରାଷ୍ଟ୍ରପତି ରୂପରେ ଅବସ୍ଥାପିତ ମଧ୍ୟ କରିପାରେ। କିନ୍ତୁ ବର୍ତ୍ତମାନ ଯେଉଁ ପରିସ୍ଥିତିରେ ଡୋନାଲ୍ଡ ଟ୍ରମ୍ପ ଗତି କରୁଛନ୍ତି, ଏହା ସମ୍ଭବତଃ ଡୋନାଲ୍ଡ ଟ୍ରମ୍ପଙ୍କ ରାଜନୈତିକ ଦଳର ଚିନ୍ତା ବଢ଼େଇ ଦେଇଛି ଏବଂ ଜୋ ବାଇଡେନଙ୍କ ସହ ରାଷ୍ଟ୍ରପତି ପ୍ରାର୍ଥୀ ପାଇଁ ପ୍ରତିଦ୍ୱନ୍ଦିତା କରିବାକୁ ସଜବାଜ ହେଉଥିବା ଡୋନାଲ୍ଡ ଟ୍ରମ୍ପ ପାଇଁ କୋର୍ଟ ଏକ ଶକ୍ତ ଝଟକା ଦେଇଛି। ମାମଲା କ'ଣ? ଡୋନାଲ୍ଡ ଟ୍ରମ୍ପଙ୍କୁ ଆମେ ସମସ୍ତେ ଜାଣିଛେ। 2017ରୁ 20 ଯେଉଁଭଳି ଭାବରେ ସେ ଆମେରିକାର ରାଷ୍ଟ୍ରପତି ଥିଲେ, ଏଥିମଧ୍ୟରେ ଭାରତବର୍ଷ ମଧ୍ୟ ଆସିଥିଲେ। ଅନେକ ଗୁଡ଼ିଏ ତାଙ୍କର ଏମିତି ବୟାନ ରହିଛି ଯାହାକୁ ନେଇ ବିବାଦ ମଧ୍ୟ ଦେଖାଦେଇଛି ଏବଂ କିଛି ନୀତି ନିଷ୍ପତ୍ତି ଏମିତି ରହିଛି ଯାହାକୁ ଲୋକେ ଆଜି ବି ମନେ ରଖିଛନ୍ତି। କିନ୍ତୁ ବଡ଼ ଅଦ୍ଭୁତ ଚରିତ୍ରର ଡୋନାଲ୍ଡ ଟ୍ରମ୍ପ ରହିଥିଲେ। ପ୍ରଥମ କଥା, ସେ ନିଜକୁ ଜଣେ ବ୍ୟବସାୟୀ ରୂପରେ ପ୍ରତିଷ୍ଠିତ କରିପାରିଥିଲେ ଏବଂ ଏହି ବ୍ୟବସାୟ କରିବା ଭିତରେ ତିନିଥର ବ୍ୟାଙ୍କ ଦ୍ୱାରା ଦେବାଳିଆ ଘୋଷିତ ହୋଇଥିଲେ ବା ଋଣ ପରିଶୋଧ କରିନଥିଲେ। ତଥାପି ବିଜନେସରେ ନିଜକୁ ବା ବ୍ୟାପାରରେ ନିଜକୁ ସମ୍ଭାଳି ପାରିଥିଲେ। ପ୍ରଥମେ WWFରେ ମଧ୍ୟ ଡୋନାଲ୍ଡ ଟ୍ରମ୍ପଙ୍କୁ ଦେଖିବାକୁ ମିଳିଥିଲା। ପରବର୍ତ୍ତୀ ଅଧ୍ୟାୟରେ ଏବଂ ଟେଲିଭିଜନ ସଂସ୍ଥାର ମାଲିକ ରୂପରେ ସେ ସାମ୍ନାକୁ ଆସି ଏବଂ ତାପରେ ପରେ ଆମେରିକାର ରାଷ୍ଟ୍ରପତି ମଧ୍ୟ ହୋଇଥିଲେ। କିନ୍ତୁ 2016 ଯେଉଁ ରାଷ୍ଟ୍ରପତିର ପ୍ରଚାର ଚାଲିଥିଲା, ଏହି ସମୟରେ ଡୋନାଲ୍ଡ ଟ୍ରମ୍ପଙ୍କ ପ୍ରତି ଦୁଇଟି ଗମ୍ଭୀର ଆରୋପ ଲାଗିଥିଲା। ଏମିତି ତାଙ୍କ ନାଁରେ ଯଦି ହିସାବ କରାଯାଏ, ତାହେଲେ 34ଟି କେସ୍ ଦାୟର ହୋଇଛି। କିନ୍ତୁ ପ୍ରମୁଖ ଭାବରେ ଯେଉଁ ଆରୋପି ସିଦ୍ଧ କଥା ପଡ଼ିଛି କୋର୍ଟ ଦ୍ୱାରା, ଏଥିରେ ଦୁଇଟି ମୁଖ୍ୟ ଘଟଣା ଯାହା ଡୋନାଲ୍ଡ ଟ୍ରମ୍ପଙ୍କୁ ବର୍ତ୍ତମାନ ଏକ ପ୍ରକାରର ବିବାଦରେ ପକାଇ ଦେଇଛି। ପ୍ରଥମ କଥା ହେଲା, ଜଣେ ପର୍ନ ଷ୍ଟାର। ପର୍ନ ଷ୍ଟାର ବିଷୟରେ ବିଶେଷ କିଛି ଆଲୋଚନା କରିବାର ନାହିଁ, ଆପଣମାନେ ଜାଣିଛନ୍ତି ପର୍ନ ଷ୍ଟାର କାହାକୁ କୁହାଯାଏ। ଏଭଳି ଜଣେ ଅଶ୍ଳୀଳ ବ୍ୟାପାର କରୁଥିବା ବା ଅଶ୍ଳୀଳ ଭିଡ଼ିଓରେ ଜଣେ ପ୍ରତିଷ୍ଠିତ ନେତ୍ରୀ ହୋଇଥିବା ଭଳି ମହିଳା ଷ୍ଟର୍ମି ଡାନିଏଲ, ତାଙ୍କୁ ଡୋନାଲ୍ଡ ଟ୍ରମ୍ପ ଧର୍ଷଣ କରିଥିବାର ସେ ଅଭିଯୋଗ କରିଥିଲେ ଏବଂ 2006 ମସିହାରେ ଏଭଳି ଘଟଣା ଘଟିଥିଲା। ଏବଂ ପରବର୍ତ୍ତୀ ଅଧ୍ୟାୟରେ ଯେତେବେଳେ ସେ ନିର୍ବାଚନ ଲଢ଼ୁଥିଲେ, ସେତେବେଳେ ଷ୍ଟର୍ମି ଡାନିଏଲଙ୍କ କେସ୍ ଉଜାଗର ହେବା ଭଳି ଲାଗିବା ବା ଅନୁଭବ କରିବା ଡୋନାଲ୍ଡ ଟ୍ରମ୍ପ ତାଙ୍କ ମୁହଁ ବନ୍ଦ କରିବା ପାଇଁ ତାଙ୍କୁ ପ୍ରାୟ $1,30,000 ଟଙ୍କା ଦେଇଥିଲେ, ଯାହାକି ପାଖାପାଖି 1.5 କୋଟି ଟଙ୍କା ହେବ। ଏବଂ ଏହି ଘଟଣାର ପର୍ଦ୍ଦାଫାଶ ହୋଇଯାଇଥିଲା ଏବଂ ମୋଟାମୋଟି ଏଥିରେ ଷ୍ଟର୍ମି ଡାନିଏଲ ମଧ୍ୟ ଅନେକ ପ୍ରକାରର ବୟାନ ଦେଇ ଏକ ପ୍ରକାରର ଝଡ଼ ସୃଷ୍ଟି କରିଥିଲେ। ଏବଂ ଦ୍ୱିତୀୟ କଥା, ଏଇ ଯେଉଁ ଟଙ୍କା ଦେଇଥିଲେ, ଡୋନାଲ୍ଡ ଟ୍ରମ୍ପ ନିଜ ବେପାରକୁ ହେରଫେର ତରିକାରେ ପରିଣତ କରି ଏହି ବେପାରର ସମ୍ପୂର୍ଣ୍ଣ କାଗଜପତ୍ରକୁ ହେରଫେର କରି ଏହି ଟଙ୍କା ତାଙ୍କୁ ଦେଇଥିଲେ। ଏବଂ ମୋଟାମୋଟି ଭାବରେ ଏଇଥିପାଇଁ ତାଙ୍କୁ ପ୍ରାୟ ବେପାରରେ ହେରଫେର ଏବଂ ପର୍ନ ଷ୍ଟାରଙ୍କୁ ଟଙ୍କା ଯାଚିବା ଘଟଣା ଉଭୟ ଏକ ବିବାଦରେ ପକାଇ ଦେଇଥିଲା। ଏବଂ ଦ୍ୱିତୀୟ ଘଟଣାଟି ହେଲା କି ଡୋନାଲ୍ଡ ଟ୍ରମ୍ପଙ୍କର ଏକ ଓକିଲ ଥିଲେ, ଯିଏକି କୋହାନ ବୋଲି କୁହାଯାଉଛି। ଏହି ଓକିଲ ଜଣକ 2016ରୁ 18 ପର୍ଯ୍ୟନ୍ତ ଡୋନାଲ୍ଡ ଟ୍ରମ୍ପଙ୍କ ପ୍ରତ୍ୟେକ କାରବାର, କଳା ହେଉ ବା ଧଳା ହେଉ, ସେ ସମ୍ଭାଳୁଥିଲେ ଏବଂ ବର୍ତ୍ତମାନ ପରିସ୍ଥିତିରେ ସେ ମଧ୍ୟ ଡୋନାଲ୍ଡ ଟ୍ରମ୍ପଙ୍କ ପ୍ରତି ଏକ ବିପଦ ସାବ୍ୟସ୍ତ ହୋଇଛନ୍ତି, କାରଣ ତାଙ୍କରି ଅନେକ ଗୁଡ଼ିଏ କାରବାର ମଧ୍ୟ ପର୍ଦ୍ଦାଫାଶ ହୋଇଥିଲା। ଏବଂ ସେତେବେଳେ ଏହି ଓକିଲ ଜଣଙ୍କର ଫିଜ୍କୁ ନେଇ ବିବାଦ ସୃଷ୍ଟି ହୋଇଥିଲା, ଯାହା ଓକିଲ ଜଣଙ୍କୁ ଡୋନାଲ୍ଡ ଟ୍ରମ୍ପ ଦେଇନଥିଲେ, ଏଭଳି ଅଭିଯୋଗ ସେ କରିଛନ୍ତି। ଏବଂ ଡୋନାଲ୍ଡ ଟ୍ରମ୍ପଙ୍କୁ ଯେଉଁଭଳି ଭାବରେ କୋର୍ଟ ଆରୋପି ସିଦ୍ଧ କରିଛି, ଏହାକୁ ମଧ୍ୟ ତାଙ୍କ ଓକିଲ ଜଣକ ସ୍ୱାଗତ କରିଛନ୍ତି ବା ଠିକ୍ ବର୍ତ୍ତମାନ ଡୋନାଲ୍ଡ ଟ୍ରମ୍ପଙ୍କ ପକ୍ଷ ଛାଡ଼ି ସେ ଡୋନାଲ୍ଡ ଟ୍ରମ୍ପଙ୍କ ବିରୋଧୀ ପକ୍ଷ ହିସାବରେ କାର୍ଯ୍ୟ କରୁଛନ୍ତି। ଏମିତି ବି 2020 ମସିହାରେ ନିର୍ବାଚନ ସରିବା ପରେ ଆମେରିକାର ହ୍ୱାଇଟ୍ ହାଉସ୍ରେ ଟ୍ରମ୍ପ ଯେଉଁ ଗଣ୍ଡଗୋଳ କରାଇଥିଲେ, ଏହା ମଧ୍ୟ ଏକ ବଡ଼ ଅପରାଧ ଅପେକ୍ଷା କରିଛି। ଏହାର ବିଚାର ମଧ୍ୟ ଆଗାମୀ ଦିନରେ ହେବାକୁ।
ଯାଉଛି। 77 ବର୍ଷର ଡୋନାଲ୍ଡ ଟ୍ରମ୍ପଙ୍କ ପାଇଁ ଯେଉଁ ଆମେରିକାର ରାଷ୍ଟ୍ରପତି ପ୍ରାର୍ଥୀ ପାଇଁ ପ୍ରତିଦ୍ୱନ୍ଦିତା କରିବାର ବର୍ଷ 2024 ବା 2024ରେ ଆମେରିକା ଦେଖିବ ଆଉ ଏକ ରାଷ୍ଟ୍ରପତି, ସେ ଡୋନାଲ୍ଡ ଟ୍ରମ୍ପ ହେଇପାରନ୍ତି, ଜୋ ବାଇଡେନ୍ ହେଇପାରନ୍ତି, ଯିଏ ବି ହେଇପାରନ୍ତି। କିନ୍ତୁ ପ୍ରତିଦ୍ୱନ୍ଦିତା ହେବା ପୂର୍ବରୁ ଡୋନାଲ୍ଡ ଟ୍ରମ୍ପଙ୍କୁ ଯେଉଁ କୋର୍ଟ ଝଟକା ଦେଇଛି, ଏହା ସମ୍ଭବତଃ ଏକ ବିରାଟ ଝଟକା ବୋଲି ଅନୁମାନ କରାଯାଉଛି, ଯାହାକି ଡୋନାଲ୍ଡ ଟ୍ରମ୍ପଙ୍କ ପାର୍ଟି ଏବେ ଚିନ୍ତା କରୁଛି କି ଡୋନାଲ୍ଡ ଟ୍ରମ୍ପଙ୍କୁ ନେଇ ଲୋକଙ୍କ ସାମ୍ନାରେ ସେମାନେ କ'ଣ କହିବେ। ନିକଟରେ ଏକ ସର୍ଭେରୁ ଜଣାପଡ଼ିଥିଲା କି ଜୋ ବାଇଡେନଙ୍କର ଯେଉଁ ପପୁଲାର ଘଟଣା ବା ଲୋକଙ୍କ ନଜରରେ ସେ କେତେ ପ୍ରତିଷ୍ଠିତ, ଏହି ଘଟଣାକୁ ଏକ ହିସାବ କରାଯାଇ ଅନୁମାନ କରାଯାଇଥିଲା କି ଏହାର ଧୀରେ ଧୀରେ ଶତକଡ଼ା ସଂଖ୍ୟା କମି କମି ଆସୁଛି ଏବଂ ଡୋନାଲ୍ଡ ଟ୍ରମ୍ପଙ୍କର ବଢ଼ି ବଢ଼ି ଯାଉଛି। କିନ୍ତୁ ଏଭଳି ଏକ କୋର୍ଟର ଝଟକାରେ ସମ୍ଭବତଃ ଜୋ ବାଇଡେନ ଦଳ ମଧ୍ୟ ଏବେ ଖୁସି ଜାହିର କରି କହିଛନ୍ତି କି ଆଇନ ଆଖିରେ କେହି ମଧ୍ୟ ବଡ଼ ନୁହନ୍ତି। ସମ୍ଭବତଃ ଆମେରିକା ଇତିହାସରେ ଡୋନାଲ୍ଡ ଟ୍ରମ୍ପ ହେଉଛନ୍ତି ପ୍ରଥମ ପୂର୍ବତନ ରାଷ୍ଟ୍ରପତି ଯାହାଙ୍କୁ କୋର୍ଟ ଆରୋପି ସିଦ୍ଧ କରିଛି। ଏବେ ଡୋନାଲ୍ଡ ଟ୍ରମ୍ପ ଜେଲ୍ ଯିବେ ନା ଏହାକୁ ଅପିଲ କରିବେ, ପରବର୍ତ୍ତୀ ଆଇନର ସହାୟତା ସେ କେମିତି ନେବେ, ରାଷ୍ଟ୍ରପତି ନିର୍ବାଚନରେ ସେ କେମିତି ପ୍ରଚାର କରିବେ ଆଦି ଇତ୍ୟାଦି ଅନେକ ଗୁଡ଼ିଏ ପ୍ରଶ୍ନବାଚୀ ଡୋନାଲ୍ଡ ଟ୍ରମ୍ପ ଏବଂ ତାଙ୍କର ରାଜନୈତିକ ଦଳକୁ ଅପେକ୍ଷା କରିଛି। ତେବେ ଆଗକୁ ଚାଲି ମାମଲା କେଉଁ ଆଡ଼କୁ ଯାଉଛି, ତାହା ଦେଖିବାକୁ ବାକି ରହିଲା।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ Doctor Bhabani Shankar Mohapatra, Budheswari Colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।